ଆର୍ଡି ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଉପରୁ ହଟୁନି ସସ୍ପେନ୍ସ। 5 ଦିନ ପରେ ବି ଗିରଫ ହୋଇନି ସହଯୋଗୀ, ସ୍କୁଟି ବି ହୋଇନି ଜବତ। ରହସ୍ୟମୟ ରାତିର ସତ କହିବ ରୁମ୍ ନମ୍ବର 201। ଆସନ୍ତାକାଲି ରାକେଶ ରିମାଣ୍ଡର ଶୁଣାଣି କରିବେ କୋର୍ଟ। ସେପଟେ ଝରାଫୁଲଙ୍କୁ ହତ୍ୟା ନେଇ ବିଶେଷଜ୍ଞଙ୍କ ସନ୍ଦେହ। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ର ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ଅନ୍ତେବାସୀଙ୍କୁ ବାବୁଙ୍କ ପଲଙ୍କ ସେବାରେ ଲଗାଉଥିଲେ ସଂସ୍ଥା ସମ୍ପାଦକ। ରାତିକ ପାଇଁ 5000 ଟଙ୍କାର ଦେଖାଯାଉଥିଲା ପ୍ରଲୋଭନ। ପ୍ରତିବାଦ କଲେ କେନ୍ଦ୍ରରୁ ବିଦା। ନନ୍ଦିଘୋଷ ଟିଭି ଆଗରେ ମୁହଁ ଖୋଲିଲେ ପୀଡ଼ିତା। ଗଞ୍ଜାମ ସୋରଳ ନାବାଳିକାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି ନାବାଳିକା ପୀଡ଼ିତା। ଗତ 28 ତାରିଖରେ ଘଟିଥିଲା ଅମାନବୀୟ କାଣ୍ଡ। ଗିରଫ ହୋଇଥିଲେ 24 ବର୍ଷୀୟ ଯୁବକ ଋତୁ ବେହେରା ଓ ସହଯୋଗୀ। ଝାରପଡ଼ା ଜେଲ୍ରେ କଏଦୀଙ୍କର ହେଲା ଜୀବନ ବୀମା। 330 ଟଙ୍କା ଦେଲେ ମିଳିବ 2 ଲକ୍ଷ। କୌଣସି ଅଘଟଣ ଘଟିଲେ ଉପକୃତ ହେବେ ଅନ୍ତେବାସୀଙ୍କ ପରିବାର। ଜେଲ୍ ମାନୁଆଲରେ ପରିବର୍ତ୍ତନ ପରେ ଅଭିଯୁକ୍ତଙ୍କ ଜୀବନଶୈଳୀରେ ଓ ମାନସିକତାରେ ହେଉଛି ପରିବର୍ତ୍ତନ। ରାଜ୍ୟରେ କାର୍ଯ୍ୟକାରୀ ହେବ ଭେହିକଲ ଟ୍ରାକିଂ ସିଷ୍ଟମ। ଯାତ୍ରୀବାହୀ ଗାଡ଼ିରେ ମେସିନ୍ ଲାଗିବା ବାଧ୍ୟତାମୂଳକ। ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ଖର୍ଚ୍ଚ ହେବ 15 କୋଟି 40 ଲକ୍ଷ ଟଙ୍କା। ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ ଆରମ୍ଭ ହେଲା ପଲ୍ସ ପୋଲିଓ କାର୍ଯ୍ୟକ୍ରମ। 19,557 କେନ୍ଦ୍ରରେ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଦିଆଯାଉଛି ପୋଲିଓ ବୁନ୍ଦା। ପୋଲିଓ ପାଇଁ 3 ଦିନ ପାଇଁ କରୋନା ଟିକାକରଣ ବନ୍ଦ। ସେପଟେ ଆସନ୍ତାକାଲିଠୁ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଖୋଲିବ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଜୋରସୋରରେ ଚାଲିଛି କଟକ ଖାନନଗର ବସ୍ ଟର୍ମିନାଲ କାମ। ଅଞ୍ଚଳରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଉଚ୍ଛେଦ କାମ ଜାରି। ତଦାରଖ କରୁଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଓ ପ୍ରଶାସନିକ ଟିମ୍। ଶିଳାନ୍ୟାସର 7 ଦିନ ମଧ୍ୟରେ ଆରମ୍ଭ ହୋଇଛି ନିର୍ମାଣ କାମ।